ବସିଯିବା ଏଇଠି, ବସିଯିବା ଏଇଠି, ବସିଯିବା ଆସିକିରି। ଆସନ ଛତା ଧରିକି ବସିବା ସମସ୍ତେ। କୀର୍ତ୍ତନ ହବ ଏଇଠି, ରାସ୍ତା ଉପରେ କୀର୍ତ୍ତନ ହବ। ନା ଡାକିବି ମୁଁ, ଯୋଉ ଦଳ ଗୋଲ ହେଇକି କୀର୍ତ୍ତନ କରିବେ। ବସିଯା, ଆସନ୍ତୁ। ହବ ଯୋଉମାନେ ଆସିଛନ୍ତି। ଚପଲ ଆଣିଲ? ଚପଲଟା ସେଇଠୁ, ଚପଲଟା ସେଇଠୁ।
ଆଜି ଯେଉଁ ଦେଖୁଛନ୍ତି ଆପଣ, 5000 ଉର୍ଦ୍ଧ୍ୱ କୀର୍ତ୍ତନ ଭାଇ ଭଉଣୀମାନେ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ଏଠି ପହଞ୍ଚୁଛନ୍ତି। ଭୁବନେଶ୍ୱରରେ ପିଏମ୍ଜିରେ ପ୍ରଦର୍ଶନ କରୁଛନ୍ତି। ଆମର ପ୍ରମୁଖ ଦାବି ତିନୋଟି ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଏକ ନମ୍ବର ହେଲା, ଢେଙ୍କାନାଳ ଅନୁଗୁଳ ଜିଲ୍ଲାର କୀର୍ତ୍ତନ କଳାକାରଙ୍କ କୋଟା ସଂଖ୍ୟାକୁ 4000 ଲେଖା କରାଯାଉ ଏବଂ ପ୍ରତ୍ୟେକ କୀର୍ତ୍ତନିଆଙ୍କୁ 5000 ଟଙ୍କା ଲେଖା ମାସିକ ସହାୟତା ମିଳୁ। ତା ସହିତ ଆପଣଙ୍କର 30% ହ୍ରାସ କରାଯାଉ କଳାକାର ଭତ୍ତା ଆପ୍ଲିକେସନ।
ଦେଖୁଥିଲେ, ଇଏ ଲୋୟର ପିଏମଜିରେ ଯିଏକି ଗଣଧାରଣା ଦେବାକୁ ଆସିଛନ୍ତି ଢେଙ୍କାନାଳ ଅନୁଗୁଳର କୀର୍ତ୍ତନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ। ସମସ୍ତଙ୍କର ଦାବି ଯେ କି ଯେଉଁ 4-5 ହଜାର ଟଙ୍କା ଲେଖା ମାସିକ ଭତ୍ତା ତାଙ୍କୁ ପ୍ରଦାନ କରାଯାଉ ଏବଂ ଯେଉଁ ସରକାରଙ୍କ ଅନୁଦାନ ରହିଛି, ସେ ଅନୁଦାନକୁ ତାଙ୍କର ପୂରଣ କରାଯାଉ ବୋଲି ତାଙ୍କର ମୁଖ୍ୟ ଦାବି ନେଇକି ଲୋୟର ପିଏମଜିରେ ସେମାନେ ଧାରଣା ଦେବାକୁ ବର୍ତ୍ତମାନ ଆସିଛନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ ସହ।